ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ବାଟ ଓଷା ଥିଲା ଆମର। ଏଇଟା ମୋ ଶାଶୁଘର ଗାଁରେ ବାଟ ଓଷା ହେଉଛି। ତ ଦେଖନ୍ତୁ, ଏଇଠି ବାଟ ଓଷା ଆମେ କେମିତି କ'ଣ କରୁଛୁ ଶାଶୁଘର ଗାଁରେ। ତ ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବାଟ ଓଷା ସ୍ପେଶାଲ।
ଭୋଗ ଇଆଡୁ କାଢିଲ, ଭୋଗ ଇଆଡୁ କାଢ, ଆଗକୁ ଆଗକୁ।
ସେଇ ବଡ଼ ତସଲାଟା ଭାଗ କରିଦଉନ।
ସେଇଠି ପାଖ ଦେଇଦିଅ। ସେଇ କଡ଼େ ରଖୁନା ଆରେ, କଣ ଜାଗା ଅଛି? ସେ ମାଗିବେ ଯେତେବେଳେ ଦବ। ସବୁ ଦୀପ ଲାଗିବ ତ?
ନାଇଁ, ଦିଟା
ବଳି ଦେବା ରଖିଛି ଆହୁରି।
ସେଇଟା ଲଗେଇଦିଅ। ଆଉ ପୁଅ ବୁଢ଼ୀଟା ଖାଲି ଖାଲି ଗୋଡ଼ି ପଡ଼ିଛି। କିଏ ବୁଢ଼ୀଟା କହିଛି?
କାଇଁ ହଲ ହଲ ହଉଛୁ?
ଲଗେଇଦବ।
ଚଷମା
ପଦାରେ କାଇଁ ତ ପଛରେ କମାଇଛନ୍ତି, ଚାରିଟା ଆଖି ହେଇଛି, ପଢିବ ବସି।
ନାଇଁ, ନୂଆ ଲୋକ ଅଛନ୍ତି, ପଢିବେ। ତମେ କଣ?
ଏ ପଢ ପଢ ପଢ, ଭଲ।
ବଡ ଠିକ, ତମେ
ଠାକୁର ତ ବସି ସାରିଲେ।
ଆଗେ ପଣା ଦେଇ ସାରିଲା ପରେ ଯୋଉ ବଳି ପଡିବ, ପଣା ଦବ, ଆଉ ପଣା ନଦେଲେ
ପତର ଟିକେ ଦିଅ ସେଇଠି। ଏଇ ପଣା ସବୁ ଅଛି।
ହଁ, ସେ ପଣା।
ଚାଲ, ଲାଗି ଚାଲ।
ଶୀତ କଲା ବି ଭଲ।
ଲଗାନ୍ତି ତ ଲଗା।
ଧନ।
ଗୁଲୁ ଗୁଲୁ।
କଣ ହେଲା? କଣ ହେଲା? ବଡି ଝାଡୁ।
ଦେଇଦଉନ। ଗୀତା କୁଆଡେ ଗଲା? ଶୋଇ ପଇଲାଣି ନା କଣ?
ହଁ, ସେଇଟା ସେଇଠି ବସିନା ଦେଇକି ସବୁ।
ହେଇଗଲା।
ପଛରେ ଲୁଚିକି ବଇଛନ୍ତି।
ସଂକଳ୍ପ ଦୃଢ଼ ଚିତ୍ତେ କଲେ, ଓଷା କରିବେ ପୁତ୍ର ହେଲେ। ପ୍ରସାଦ ପାଇ ହୃଷ୍ଟ ଚିତ୍ତେ ଏମନ୍ତେ ଗଲା ଦିନ କେତେ। ରାଣୀଙ୍କ ଗର୍ଭ ସଞ୍ଚାରିଲା, ଚନ୍ଦ୍ରମା ପ୍ରାୟଶ ବଢିଲା। ଶରୀର ହୋଇଲା ବିବର୍ଣ୍ଣ, ଘନ ଖାଇ ଉଠଇ ଘନ ଘନ।
ପୃଥୁଳ ହେଲା
ସିଂହ କଟି, ଖସିଲା ଖୋସା ପିନ୍ଧା ଶାଢ଼ୀ। ଭାରି ହୋଇଲା
ସୁପାତି ସେଜ ତ୍ୟାଗ କରି,
ଭାରି ହୋଇଲା ଅଳଙ୍କାର, ଆହାରେ ଜନ୍ମିଲା ବିକାର। ସୁପାତି ଶେଷ ସେଜ ତ୍ୟାଗ କରି ଶୋଇଲେ ଧରଣୀ ଉପରେ। ଏମନ୍ତେ ଯେତେ ଲକ୍ଷଣ ସକଳ ହୋଇଲା ପୁରାଣ। କ୍ରମେ 10 ମାସ, କ୍ରମେ 10 ମାସ ହୋଇଲା, ରାଣୀ ଯେ ପୁତ୍ର ପ୍ରବେଶିଲା। ରାଜା ଆନନ୍ଦ କଥା ଶୁଣି ନନ୍ଦର ଘରେ ବେଣୁ ଏତେ କଥା, ସେ ଗଲେ
ସେ ଗଲେ ହେବ ତାର ଚେତା। ଏମନ୍ତେ ଯମରାଜା ଅତି କୋପରେ ଗଲେ ପାଠ ପଢ଼ିଣ ବୀରସ ଘରକୁ କରଇ ମମନ।
ଭାଳି ଚଳି। ଦେଖିଲେ ପାଶେ କେହି ନାହିଁ, ଏକାକୀ ବାଳକ ଜମଇ। ବାନ୍ଧିଣ ଚର୍ମ ଦଉଡ଼ିରେ ଘରକୁ ଘେନି ଗଲେ ଖରେ। ମାକୁ କହିଲେ ସନ ଆଣିଛି।
ହେଇନି ବା, ହେଇନି ହେଇନି।
ଓଳିଖିବ କାଠେଇ ଓଳିଖି ପଡା ଆଠେଇ ଓଳିଖିବ।
କରେ।
ଏତେ ମାଇକି ହେଲେଣି, ଉଳୁଳି ପକେଇଲେ କଣ କନ୍ତା କହୁନାହାନ୍ତି।
ଏଇଠି ଦେଖନ୍ତୁ, ଏଇଠି ଯେଉଁଟା ରାଉଣ୍ଡ ରାଉଣ୍ଡ କରି ଆମେ ଝାଡ଼ୁ ମାରୁଛୁ, ଏଇଟା ପୂଜାର ଲାଷ୍ଟକୁ ସେଇଟା ଯେଉଁ ବଜ୍ରମୂଳିଟା ପୂଜା କରାଯାଏ ଠାକୁରଙ୍କ ପାଖରେ। ତ ସେଇ ବଜ୍ରମୂଳିରେ ସମସ୍ତେ ଏଇଟା ଦାଣ୍ଡ ଝାଡ଼ୁ କରନ୍ତି। ତ ଏଇଟାକୁ ଦାଣ୍ଡ ପହଁରା କୁହାଯାଏ। ତ ଏଇଠି ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଠାକୁରଙ୍କ ଚାରିପାଖେ ଘୁରି ଘୁରି 7 ଥର ଦାଣ୍ଡ ଝାଡ଼ୁ କରିବେ। ତ ଦେଖନ୍ତୁ, ଏଇଟା ବହୁତ ହି ମଜା ଲାଗେ ଝାଡ଼ୁ କରିବା ସମୟରେ। ଏଇଠି ଆମର ସରିଯାଇଛି ବାଟ ଓଷା। ତ ଠାକୁରଙ୍କ ପାଖରେ ଧୂପ ଦୀପ ଭୋଗ ସବୁ ଲଗା ସରିଗଲା। ତ ଏବେ ସମସ୍ତଙ୍କ ଯେଝା ଯେଝା ଜିନିଷ ଯିଏ ଭୋଗ ଧରିକି ଆସିଥିଲେ ଯେଉଁ ଜାଗାରେ, ତ ସେଇଥିରେ ଏବେ ଭୋଗ ବଣ୍ଟା ଚାଲିଛି। ତ ସମସ୍ତଙ୍କୁ ଭୋଗ ଦିଆ ହେଇଯିବ ଯେଝା ଯେଝା ଜାଗାରେ। ତ ଗାଁ ଗଣ୍ଡାରେ ଏବେ ସମସ୍ତଙ୍କୁ ଭୋଗ ଦିଆଯାଉଛି। ଭୋଗ ଧରିକି ଆମେ ଚାଲିବୁ ଏବେ ଘରକୁ। ସରିଗଲା ଯେହେତୁ ପୂଜା, ଏବେ ଚାଲିଲୁ ଆମେ ଘରକୁ। ଭୋଗ ଧରି ବସିଗଲେ ଖାଇବା ପାଇଁ। ପୂଜା ସରିଲା। ଭୋଗ ଖାଇଦେବି। ଶାଗୁଟା ବତୁରେଇଥିଲି।